ଚନ୍ଦୁ ନାମରେ ପିଲାଟିଏ ଥିଲା। ସେ ସପ୍ତମ ଶ୍ରେଣୀରେ ପଢ଼ୁଥିଲା। ଚନ୍ଦୁର ବାପା ଜଣେ ସାଧାରଣ କର୍ମଚାରୀ ଥିଲେ। ମାତ୍ର ସେ ଚନ୍ଦୁକୁ ଗୋଟିଏ ବଡ଼ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ଚନ୍ଦୁର ସାଙ୍ଗମାନେ ବହୁତ ଧନୀ ଥିଲେ। ବାପା ଚନ୍ଦୁର ପଢ଼ାରେ କୌଣସି ଅଭାବ ରଖିନଥିଲେ। ସନ୍ଧ୍ୟାରେ ଚନ୍ଦୁ ତା ସାଙ୍ଗମାନଙ୍କ ସହ ଖେଳିବାକୁ ଯାଏ। ତାର ସାଙ୍ଗମାନେ ନିଜ ସହ ନିଜର ପୋଷା କୁକୁର ଧରି ଆସନ୍ତି। ସେମାନଙ୍କୁ ଦେଖି ଚନ୍ଦୁର ବି ବହୁତ ଇଚ୍ଛା ହେଲା ସେ କୁକୁରଟିଏ ଆଣିବ। ସେ ତାର ବାପାଙ୍କୁ କହିଲା, ମାତ୍ର ବାପା ତାକୁ କୁକୁର କିଣିବାକୁ ମନା କଲେ। ଚନ୍ଦୁର ମନ ଭାଙ୍ଗିଗଲା। ସେ ଚିନ୍ତା କଲା, କୁକୁର କିଣି ନ ପାରିଲେ କ'ଣ ହେଲା, ସେ ଗାଁରୁ କୁକୁରଟିଏ ଆଣି ପାଳିବ। ସେ କୁକୁରଟିଏ ଆଣି ତା ପାଖରେ ରଖିଲା। ସ୍ନେହରେ ତା ନାଁ ଦେଇଥିଲା ଆଲଫା। ଦିନେ ଆଲଫା ସହ ଚନ୍ଦୁ ବାହାରକୁ ୱାକ୍ରେ ଯାଇଥିଲା।
ଆରେ ଆଲଫା ଭାଇ, ଏଣେ କୁଆଡ଼େ?
ଆରେ ଜଗୁ, ବହୁତ ଦିନ ପରେ ଦେଖା ହେଲା।
ତୋର ତ ଦୁଃଖ ଗଲା, କି ଖୁସିରେ ଅଛୁ ତୁ, ଖାଉଛୁ ଶୋଉଛୁ, ତୋର ଆଉ ଚିନ୍ତା କ'ଣ?
ତୁ ସେ ଦୁଃଖ ବୁଝିପାରିବୁନି ଭାଇ। କାହିଁକି ଇଏ ମୋତେ ଆଣିଛି କେଜାଣି, ଦିନ ରାତି ଖାଲି ବାନ୍ଧିକି ବୁଲୁଛି। ମୁଁ ମୋର କେତେ ଭଲ ଥିଲି, ଯୁଆଡ଼େ ଇଚ୍ଛା ଯାଉଥିଲି, ଚୁମ୍କିକୁ ଧରି ବୁଲୁଥିଲି। ଇଏ ଗୋଟେ ନେଇ ଆଇଲା ଯେ ତା ସହ ଦେଖା ବି ହଉନି।
ତୁ ଚୁମ୍କି କଥା କହୁଛୁ? କାଲି ପା ପଦାରେ ହାଡ଼ ଚୋବେଇଲା ଭଳିଆ ସେ ଦେଖା ହେଇଥିଲା।
କ'ଣ କହୁଥିଲା?
ଆଉ ଜଣଙ୍କ ସହ ବୁଲୁଛି। ତୁ ତ ବଡ଼ ଲୋକ ହେଇଗଲୁଣି, ତୁ କ'ଣ ଆଉ ଆମ ସହ ଦେଖା କରୁଛୁ? ଏଇ କାଲି ଗୋଟେ ବାହାଘର ଗଲା, କାଳିଆର ମୋର ପତ୍ର ଚାଟିବାକୁ ଯାଇଥିଲୁ। କାଳିଆଟା ଲୋଭ ସମ୍ଭାଳି ପାରିଲାନି ଯେ ହାଣ୍ଡିରେ ମୁହଁ ମାରିଦେଲା, ପିଟିକି ତା ଗୋଡ଼ ଛୁଟା କରିଦେଇଛନ୍ତି। ଏଇ ଏକା ଏକା ମୁଁ ଆଜି ବୁଲୁଛି, ଆଉ କ'ଣ କରିବି? ତୁ ତ ଆରାମରେ ରହୁଛୁ, ଖାଉଛୁ, ଆଉ ତୋର କ'ଣ ଟେନସନ୍?
ତୁ ସେଗୁଡ଼ା ବୁଝିପାରିବୁନି। ପଦାରେ ବୁଲି ଖାଇବାର ଯେଉଁ ମଜା, ଇଏ ବଡ଼ ଲୋକେ ଖାଇବାରେ ନାହିଁ।
ତୁ ଯଦି ଚାହିଁବୁ ମୁଁ ତୋ ପାଇଁ କିଛି ବ୍ୟବସ୍ଥା କରିପାରିବି, କିନ୍ତୁ ତୁ ତୋ ଖାଦ୍ୟରୁ ମୋତେ କିଛି ଦବୁ।
ଏଇଟା ଗୋଟେ କଥା, ଠିକ୍ ଅଛି।
ତା ପରଦିନ ଚନ୍ଦୁ ଆଲଫାକୁ ବାନ୍ଧି ଦେଇ ସ୍କୁଲ ଚାଲିଗଲା। ଜଗୁ ସୁଯୋଗ ଦେଖି ଆସିଲା ଆଉ ତାକୁ ଖୋଲିଦେଲା ଓ ଦୁହେଁ ପଦାକୁ ଚାଲିଗଲେ। ଚନ୍ଦୁ ସ୍କୁଲରୁ ଫେରିବା ବାଟରେ ଆଲଫାକୁ ଦେଖିଲା। ଚନ୍ଦୁ ଆଲଫାକୁ ଘରକୁ ଆଣିଦେଲା ଓ ତାକୁ ପରିଷ୍କାର କରି ପୁଣି ବାନ୍ଧିଦେଲା। ମାତ୍ର ଆଲଫାର ମନ ଲାଗୁନଥାଏ। ପରଦିନ ସେ ପୁଣି ଜଗୁ ସହ ବାହାରକୁ ଚାଲିଗଲା। ଏହିପରି ବାରମ୍ବାର ହେବାରୁ ଚନ୍ଦୁ ବୁଝିପାରିଲା ଯେ ଆଲଫା ଏମିତିରେ ଖୁସି ପାଉଛି। ତାକୁ ଆଣି କ୍ଷୀର ସର ଖୁଆଇଲେ ସେ ଖୁସି ହେବନି। ସେ ଆଉ ଆଲଫାକୁ ଘରକୁ ଆଣିଲା ନାହିଁ। ଆଲଫା ତ ଗଲା, ଚନ୍ଦୁର କୁକୁର ପୋଷିବା ଇଚ୍ଛା ବି ଗଲା।